ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛି କାଳିଆ ତୁଳସୀ ରଥ। ତ ଏଇ ରଥକୁ ଏବେ ବିନିକା ସହରରେ ଭବ୍ୟ ସ୍ୱାଗତ କରାଯାଇଛି। ସତେଜ ଫୁଲ ଏବଂ ତୁଳସୀ ନେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଏକାଦଶୀରେ ଲାଗି ହେବ, ସେଇଥିପାଇଁ ତୃତୀୟ ବର୍ଷରେ ପହଞ୍ଚିଛି ଏଇ କାଳିଆ ତୁଳସୀ ରଥ। ତ ଏଇ ରଥକୁ ଏଠି ଧୂପ ଦୀପ ଦେଉଛନ୍ତି, ଆଳତି ଦେଉଛନ୍ତି, ଆଉ ରଥରୁ ବିଦାୟ ଦେଉଛନ୍ତି। ତ ଆମ ସାଥିରେ ଯେଉଁ ଅଛନ୍ତି ଯିଏ ଆୟୋଜକମାନେ, କେମିତି ଏଇ ରଥକୁ ନେଉଛନ୍ତି, ଜଗନ୍ନାଥଙ୍କ ଠାରେ କେମିତି ଏଇ ଫୁଲ ତୁଳସୀ ଲାଗି ହେଉଛି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ରଥ ଯାଉଛି କାଳିଆ ରଥ?
ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁଙ୍କର ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ଏକାଦଶୀ ଦିନ, ଶୁକ୍ଳପକ୍ଷ ଏକାଦଶୀ ଦିନ ସୁନାବେଶରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ତୁଳସୀ ଓ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ପାଇଁ ଆମେ ପାତାଳୀରୁ ସିଧାସଳଖ ଆମେ ପୁରୀ ଯାତ୍ରା କରୁଛୁ। 2 ଦିନର ଯାତ୍ରା ପରେ ଆସନ୍ତା 4 ତାରିଖ ଦିନ ଆମେ ପୁରୀରେ ମାଙ୍କଠାରେ ପଦ୍ମଫୁଲ ଏବଂ ଜଗନ୍ନାଥଙ୍କର ଆମେ ତୁଳସୀ ଲଗାଇବା ପାଇଁ ପ୍ରୟାସ କରିଛୁ। ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଦେଇ ଆମେ ପହଞ୍ଚିବୁ ପୁରୀରେ ଆସନ୍ତାକାଲି ଦିନ 1ଟାରେ। ସେଇଠୁ ଗୁଣ୍ଡିଚାରୁ ଶ୍ରୀମନ୍ଦିର ଯାଏ ଆମେ ଶୋଭାଯାତ୍ରା କରି ଜଗନ୍ନାଥଙ୍କୁ ତୁଳସୀ ଏବଂ ଫୁଲ ଅର୍ପଣ କରିବୁ।
ଦେଖନ୍ତୁ, ତୃତୀୟ ବର୍ଷରେ ପହଞ୍ଚିଛି ଏଇ କାଳିଆ ତୁଳସୀ ରଥ। ତ ପ୍ରତିବର୍ଷ ଏମିତି ଯାଉଛି, ଏ ଅଞ୍ଚଳବାସୀ ଏଠି ସାମିଲ ହେଉଛନ୍ତି, ଜଗନ୍ନାଥଙ୍କୁ କେମିତି ଫୁଲ ଏବଂ ତୁଳସୀ ଦେବେ। ତ ଆମ ସାଥିରେ ଜଣେ ବରଗଡ଼ରୁ ମଧ୍ୟ ଆସିଛନ୍ତି, ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ବରଗଡ଼ରୁ ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ବରଗଡ଼ରୁ ଶାନ୍ତନୁ ପଣ୍ଡା ଆସିଛି ମୋର ପରିବାର ନେଇକରି। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଲୁ ଯେ ବିଗତ 2 ବର୍ଷ ହେଲା ହେଉଛି, ଏଟା 3 ନମ୍ବର ବର୍ଷ ପାତାଳୀ ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଧାମକୁ ଦେବ ଉତ୍ଥାପନ ଏକାଦଶୀରେ ସେଠି ପ୍ରଭୁଙ୍କୁ ତୁଳସୀ ଲାଗି ହେଉଛି, ଯେନ୍ଟାକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଖବର ଦେଖିକିରି ଆଜି ଆସିଛୁ। ଏଠି ପ୍ରଭୁଙ୍କ ଲାଗି ତୁଳସୀ ଲାଗି ତୁଳସୀ ଆଣିକିରି ଆସିଥିଲୁ, ବହୁତ ଖୁସି ଲାଗିଲା। ତାପରେ ଏଠି ବହୁତ ଧନ୍ୟବାଦ ଦେବି ଆୟୋଜକ ଯେଉଁମାନେ ଅଛନ୍, ଯେଉଁମାନେ ଏତେ ବଡ଼ ଗୋଟେ ଆୟୋଜନଟେ କରିଛନ୍, ବହୁତ ସୁରୁଖୁରୁରେ ଚାଲିଛେ, ତାଙ୍କୁ ମୋର ଅଶେଷ ନମସ୍କାର, ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଭାବେ ବହୁତ ଖୁସି ଲାଗିଲା। ଏଇ ଜିନିଷଟା କିଛି କହି ହୁଏନି ଆଜ୍ଞା, ଯେଉଁଟା ହୃଦୟର କଥାଟା ଏଇଟା କହି ହୁଏନି, ସେଟା ପ୍ରଭୁଙ୍କ ସାଥିରେ ଯେଉଁ ଲିଙ୍କଟା ସେ ପ୍ରଭୁ ହିଁ ଜାଣିବେ। ଏଇଟା ସମସ୍ତଙ୍କର ଅନ୍ତରାତ୍ମା କହିବ ଯେ କ'ଣ ଲାଗୁଛି। ଜୟ ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ, ଯେହେତୁ ସେ ବରଗଡ଼ରୁ ଆସିଛନ୍ତି ଫୁଲ ଏବଂ ତୁଳସୀ ନେଇକି, ତ ଭଗବାନଙ୍କ ପାଖରେ ଲାଗି ହେବ, ସମସ୍ତଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆମ ସାଥିରେ ଯେଉଁ ଦୁର୍ଗା ମନ୍ଦିର କମିଟିର ସଭାପତି ବି ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯେଉଁ କାଳିଆ ତୁଳସୀ ରଥକୁ?
ଜୟ ଜଗନ୍ନାଥ। ଏ 3 ବର୍ଷ ହେଲା ମୁଁ ସାଧୁବାଦ ଜଣାଉଛି ଆୟୋଜକମାନଙ୍କୁ, ଖାସ କରି ଚନ୍ଦ୍ର ହୋତା ଭାଇକେ। ସେ ଯେନ୍ ଗୋଟେ ପ୍ରୟାସ ଜାରି ରଖିଛେ, ଏଇଟା ଆଗାମୀ ଦିନରେ ଆହୁରି ଟିକେ ଉତ୍ତରୋତ୍ତର ଉନ୍ନତି ହଉ। ସେ ପାତାଳୀ ଶ୍ରୀକ୍ଷେତ୍ରରୁ ଗୋଟେ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଗୋଟେ ସମନ୍ୱୟ ରକ୍ଷା କରିକି ଯେନ୍ଟା ଗୋଟେ ଚାଲିଛେ, ସେଟା ଆଉ ଟିକେ ମଜବୁତ ହଉ ସେ ସମ୍ପର୍କ, ଆଉ ଏମିତି ସବୁଦିନ ଚାଲିଥାଉ। ଜଗନ୍ନାଥଙ୍କ ଲୀଳା ଏମିତି ସବୁଦିନ ଚାଲିଥାଉ। ପାତାଳୀ ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଧାମ ପୁରୀ ଆମର ସମସ୍ତେ ଆମର ଯେନ୍ମାନେ ଆୟୋଜକ ଅଛନ୍ ତାଙ୍କୁ ବି ସାଧୁବାଦ ଜଣାଉଛେ, ଆଉ ଆମର ପୂଜା କମିଟିର ସମସ୍ତ ସଭ୍ୟମାନଙ୍କୁ ବି ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ। ସେମାନେ ବି ଆଜି ଇ ତୁଳସୀ ଯାତ୍ରାକେ ସୁରୁଖୁରୁରେ ବହୁତ ବଢ଼ିଆ ହିସାବରେ କରିଛନ୍, ଆଉ ଆଗକେ ତାର ଉତ୍ତରୋତ୍ତର ଉନ୍ନତି ହଉ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସୁଖ ଶାନ୍ତିରେ ରଖୁନ୍। ଜୟ ଜଗନ୍ନାଥ।
ଦେଖନ୍ତୁ, ଯେହେତୁ ଅଞ୍ଚଳରୁ ଏଇ ଯେଉଁ ଫୁଲ ଏବଂ ତୁଳସୀ ନେଇକି ରଥ ବାହାରୁଛି, ତ ସବୁ ଜାଗାରେ ରଥକୁ ଲୋକେ ଅପେକ୍ଷା କରୁଛନ୍ତି ଏବଂ ତୁଳସୀ ଏବଂ ଫୁଲ ଦେଉଛନ୍ତି। ତ ଆମ ସାଥିରେ ଆଉ ଜଣେ ବି ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ଆପଣମାନେ ସାମିଲ ହେଉଛନ୍ତି ଯେଉଁ ତୁଳସୀ ଏବଂ ଫୁଲ ନେଇକି?
ଜୟ ଜଗନ୍ନାଥ। ଆଜିକେ 3 ବର୍ଷ ହେଲା ପାତାଳୀ ଶ୍ରୀକ୍ଷେତ୍ରରୁ ଗୋଟେ ରଥ ବାହାରିକିରି ପୁରୀ ଶ୍ରୀକ୍ଷେତ୍ରକେ ଯାଉଛେ। ଆମର ଏରିଆ ମାନଙ୍କର ଯେ ତୁଳସୀ ଆଉ ଫୁଲଟା ସଂଗ୍ରହ କରିକିରି ସିଧାସଳଖ ଜଗନ୍ନାଥ ଧାମ ପୁରୀଙ୍କରେ ଠାକୁରଙ୍କ ପାଖରେ ପହଞ୍ଚି ପାରୁଛେ। ଆମେ ତ ଚେଷ୍ଟା କଲେ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ନାଇଁ ପାରବାର କି ଆମର ତୁଳସୀ ଫୁଲଟା ପହଞ୍ଚିବାଟା ଏତେ ସହଜ ନୁହେଁ ସେ, କିନ୍ତୁ ଇତାର ମାଧ୍ୟମରେ ଆମର ଯେନ୍ ତୁଳସୀ ଟିକେ ଯାଇକିରି ଭଗବାନଙ୍କ ପାଖରେ ତୁଳସୀ ଲାଗି ହଉଛେ, ସେ ଜିନିଷଟା ବହୁତ ସୌଭାଗ୍ୟର କଥା, ବହୁତ ଗର୍ବର କଥା, ବହୁତ ଖୁସି ଲାଗୁଛେ। ଆମେ କାଲି ହଠାତ୍ ଜାଣିଥିଲୁ ସନ୍ଧ୍ୟା ସମୟରେ ଏମିତି ଗୋଟେ ରଥ ଆସିବା ଆଉ ତୁଳସୀ ଯିବା ବୋଲିକିରି। ସାଙ୍ଗେ ସାଙ୍ଗେ ଆମେ ଆଜି ସକାଳୁ ତୁଳସୀ ସଂଗ୍ରହ କରିକିରି ଆଜି ଠାକୁରଙ୍କ ପାଖରେ ସମର୍ପଣ କରବାର ଲାଗି ସୁଯୋଗ ପାଇପାରିଛୁ। ସେଥିଲାଗି ମୁଇଁ ନିଜକୁ ନିଜେ ବହୁତ ଗର୍ବିତ ମନେ କରୁଛେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଏ ଯେଉଁ ସତେଜ ଫୁଲ ଏବଂ ତୁଳସୀ ନେଇକି ଆସୁଛନ୍ତି ଏବଂ ଏଇ ରଥରେ ସେମାନେ ଦେଉଛନ୍ତି। ଯେହେତୁ ଏକାଦଶୀରେ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଏଇ ଫୁଲ ତୁଳସୀ ଲାଗି ହେବ, ସେଇଥିପାଇଁ ଏଇ ରଥକୁ ସବୁ ଜାଗାରେ ସ୍ୱାଗତ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସି ଫୁଲ ଏବଂ ତୁଳସୀ ଦେଉଛନ୍ତି ଆଉ ନିଜକୁ ଗର୍ବିତ ମନେ କରୁଛନ୍ତି। ତ ଏଇ ରଥ ପାତାଳୀରୁ ବାହାରି ବିନିକା, ସୋନପୁର ଯେଉଁ ରହିଛି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ସାକ୍ଷୀଗୋପାଳ ଦେଇକି ପୁରୀକୁ ଯାତ୍ରା କରୁଛି। ତ ଭଗବାନଙ୍କ ଠାରେ ଏଇ ଯେଉଁ ସତେଜ ଫୁଲ ଲାଗି ହେବ, ସେଇଥିପାଇଁ ଅଞ୍ଚଳରେ ଏବେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ବିନିକାରୁ ଦିଲୀପ କୁମାର ସାହୁ।